ଡାଲମା, ମୋ ପାଇଁ ଆଜି ଅଲଗା କିଛି ଜଳଖିଆ ତିଆରି କରୁନୁ।
ସମସ୍ତଙ୍କ ପାଇଁ ତ ପରଟା ହଉଛି, ତୋ ପାଇଁ ଗୋଟେ କ'ଣ ଅଲଗା କରିବି?
ସ୍ପେଶାଲ ଚିନି ପରଟା।
ଖା ନା ମ, ଏମିତି ତ ଗଣ୍ଡା ଭଳିଆ ଦୁଶୁଲୁଣି, ଇଏ ଚିନି ଘିଅ ଖାଇକିନା ପୁରା ଧଳା ହାତୀ ହେଇଯିବୁ ଆଉ।
କଣ କହିଲୁ?
କାଇଁ ସାପ? ସାପ ନା ସାପ, ଶୁଣୁ, ଏ ସାପ ଏଡ଼େ ବଡ଼ ସାପ, ତତେ ଯଦି କାମୁଡ଼ି ଦବ ତୁ ମରିଗଲୁ ବୋଲି ଯା।
ଆରେ, ତମେ ସେଠି ଗପୁଛ, ପରଟାଟା ଏଠି ପୋଡ଼ିଗଲା ଯେ।
କାର୍ଡ଼ ଛପା ହେଇ ଆସିଲା ପରେ ପ୍ରଥମେ ଗୁଆ ନିମନ୍ତ୍ରଣ ଯିବ ଜଗନ୍ନାଥଙ୍କ ପାଖକୁ, ତାପରେ ବେଦୀ ଅନୁକୂଳ ହେବ। ଘରର ବିଧିବିଧାନ ସବୁ ଘରେ ହେବ, ସେଇଟା ପାଇଁ ଏତେ ଟେନସନ୍ ନାହିଁ। ଏବେ ଘରର ପ୍ରତ୍ୟେକ ମେମ୍ବର ତାଙ୍କ ଗେଷ୍ଟମାନଙ୍କର ଲିଷ୍ଟ ମୋତେ ଦିଅନ୍ତୁ, ସେମାନଙ୍କୁ କାର୍ଡ଼ ପଠାଇବାର ଦାୟିତ୍ୱ ମୋର। ତେବେ ଅରୁଣ, ଜଗନ୍ନାଥଙ୍କୁ ଗୁଆ ଦେଲା ପରେ ତୁ ଯାଇ ମାମୁଁ ନିମନ୍ତ୍ରଣ କରିଆସିବୁ, ତାପରେ ଅନ୍ୟମାନଙ୍କୁ କାର୍ଡ଼ ଦିଆହେବ।
ମୋର ଏଇଠି ଗୋଟେ କଥା କହିବାର ଅଛି ମା।
ଏ ସୁନ୍ଦରୀ ବୋଉ, ମତେ ପୁରା ଭୋକ ହେଲାଣି, ଖାଇବାକୁ ଦଉନୁ।
କ'ଣ କହୁନୁ?
ମା, ଆମେ ସମସ୍ତେ ଜାଣିଛେ ରିଷି ଆଉ ମିଲିର ବାହାଘରଟା ଗୋଟେ ମିଷ୍ଟେକ୍। ଆମେ କେହି ଏ ବାହାଘରକୁ ସ୍ୱୀକାର କରୁନେ, not even ରିଷି। ବିଶାଖାର ବାହାଘର ରିସେପସନରେ ଓଡ଼ିଶାର ରେପୁଟେଡ୍ ଗେଷ୍ଟମାନେ ଆସିଥିବେ, ପ୍ରିୟା ଆଉ ଭରଦ୍ୱାଜ ପରିବାର ବି ସେଠି ଥିବେ। ତେଣୁ ମିଲି ଏ ବାହାଘରରେ ସାମିଲ ନ ହେବା ଦରକାର। ବଗଙ୍କ ଭିତରେ କାଉ ଭଳିଆ ମିଲି ଆମ ଭିତରେ ସାମିଲ ହେବାଟା ଗୋଟେ ଲଜ୍ଜାର କାରଣ ହେବ। ହାଇ ସୋସାଇଟିର ଇଲିଟ୍ ଲୋକଙ୍କ ଭିତରେ ସେ ମଫସଲ ଝିଅଟା ପାରିବନି ମା। ଏଇଟା ମୋର ଫାଇନାଲ ଡିସିସନ୍। ବିଶାଖାର ବାହାଘର ସରିବା ପର୍ଯ୍ୟନ୍ତ ମିଲି ଏ ଘରେ ରହିବନି। ସେତିକି ଦିନ ସେ ତା ଗାଁକୁ ଯାଉ, ବାହାଘର ପରେ ତା କଥା ଭାବିବା।
ପାପା, ମୁଁ ଆପଣଙ୍କ ଏ କଥାରେ ଆଦୌ ଏକମତ ନୁହେଁ। ପାପା, ମିଲି ଯେହେତୁ ଏ ଘରେ ରହୁଛି, ତାର ଏ ବାହାଘରେ ରହିବାର ସବୁ ଅଧିକାର ଅଛି। ଯଦି ଆପଣ ଭାବୁଛନ୍ତି ମିଲି ଗୋଟେ ଗାଉଁଲିଆ ମଫସଲି ଝିଅ, ସେ ସବୁ ପାରିବନି, ତାହେଲେ ତା ଦାୟିତ୍ୱ ମୁଁ ନେଉଛି।
ବାହାଘର ଦିନ ତାକୁ ଦେଖି ଆମେ କେହି ଲଜ୍ଜିତ ହେବାନି, ସେ ଭରସା ମୁଁ ତମକୁ ଦେଉଛି। ଯଦି ଆପଣ ଭାବୁଛନ୍ତି ମିଲି ଗୋଟେ ଗାଉଁଲିଆ ମଫସଲି ଝିଅ, ସେ ଏସବୁ ପାରିବନି, ତାହେଲେ ତା ଦାୟିତ୍ୱ ମୁଁ ନେଉଛି। ବାହାଘର ଦିନ ତାକୁ ଦେଖି ଆମେ କେହି ଲଜ୍ଜିତ ହେବାନି, ସେ ଭରସା ମୁଁ ତମକୁ ଦେଉଛି।
ଛି, ରିଷି ଏମିତି ମୂର୍ଖଙ୍କ ଭଳି କାମ କରିବ ଏଇଟା ମୋ ନଲେଜ ଭିତରେ ନଥିଲା। ସିଏ ସେ ମିଲିକି ଗ୍ରୁମ୍ କରି ଅନ୍ୟମାନଙ୍କ ଆଗରେ ପ୍ରେଜେଣ୍ଟ କରିବ ସିଏ ତା ୱାଇଫ୍। ରିଷି ଚାହୁଁଛି କ'ଣ?
ମୁଁ ଜାଣିଛି ମିଲି, ଏବେ ତ ମନରେ ପ୍ରଶ୍ନ ଉଠୁଥିବ ଯେ ମୁଁ ଏମିତି କାହିଁକି କହିଲି। ଦେଖ ମିଲି, ଯେତେ ଦିନ ଯାଏ ତୁ ଏ ଘରେ ଅଛୁ ସେତେ ଦିନ ପର୍ଯ୍ୟନ୍ତ ମୋର ବି ତୋ ପ୍ରତି କିଛି ଦାୟିତ୍ୱ ଅଛି। ବିଶାଖାର ବାହାଘରରେ ସାମିଲ ହେବା ପାଇଁ ତୋର ବି ଅଧିକାର ଅଛି। ସେ ଅଧିକାର ତୋଠୁ କିଏ ନେଇପାରିବେନି, କାହିଁକିନା ତୁ ବି ଏ ଘରର ଜଣେ ସଦସ୍ୟ।
ମୁଁ ଏବେ ପ୍ରିୟା ଆଉ ତା ଫ୍ୟାମିଲିକୁ କ'ଣ ଜବାବ ଦେବି? ମୋ ଗେଷ୍ଟ ମାନେ ମୋତେ କ'ଣ କହିବେ? ମୋ ବୋହୂ ଗୋଟେ ମଫସଲି। ତାପରେ ସୋସାଇଟିରେ ମୋର କ'ଣ ଇଜ୍ଜତ ରହିବ?
ଓହୋ, ଆରେ ତମେ ଏତେ ବ୍ୟସ୍ତ ହେଇ ପଡ଼ୁଛ କାହିଁକି? ଋଷି କହିଲା ତ କହୁ। ଆରେ ସପ୍ତାହ ପରେ ପୁରା ବାହାଘର, ତମେ କ'ଣ ଭାବୁଛ ସପ୍ତାହ ଭିତରେ ମିଲି ବଦଳିଯିବ? ପାରିବନି, ପାରିବନି ଅରୁନ୍ଧତୀ, ପାରିବନି। ଋଷି ହାରିଯିବ, ଆଉ ତାକୁ ହାର ସ୍ୱୀକାର ବି କରିବାକୁ ପଡ଼ିବ।
ତାକୁ ହାର ମାନିବାକୁ ହିଁ ପଡ଼ିବ।
3, ସମସ୍ତଙ୍କ ସାମ୍ନାରେ କେମିତି ଖାଇବୁ। ଆଉ ବାକି ରହିଲା ଇଂଲିଶ, ସେଇଟା ତ ତୁ ଖୁଡ଼ିଙ୍କ ପାଖରୁ ଶିଖୁଛୁ।
ଶୁଣ, ତମେ କହିଦଉଛ ଯେ, କିନ୍ତୁ ଏତେ ଅଳ୍ପ ଦିନ ଭିତରେ ଏତେ ଗୁଡ଼ାକ ଜିନିଷ ମୁଁ ଶିଖିପାରିଲେ ସିନା ହବ। ମୋତେ କେହି ଲାଗୁନି ମୁଁ ପାରିବିନି। ସମସ୍ତେ ତମକୁ ଚାହିଁକି ହସିବେ। ମୋତେ ଲାଗୁଛି ତମେ ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଛ। ସବୁଠୁ ଭଲ ହବ ମୁଁ ବାହାଘରଠୁ ଦୂରେଇକି ରହିବି।
ମୁଁ ତୋତେ ଯେତିକି କହୁଛି ସେତିକି କର। ତୁ ପାରିବୁ କି ନାହିଁ ସେଇଟା ମୋର ଚିନ୍ତା, ତୋର ନୁହେଁ।
ଠିକ୍ ଅଛି, ମୁଁ ଶିଖିବି।
ଆମେ ଏପଟେ ଅନୁକୂଳ କାମଟା ସାରିଦେବା, ସେପଟେ ବରୁଣ ପୁରୀ ଯାଇ ଜଗନ୍ନାଥ ମନ୍ଦିରରେ ଗୁଆ ନିମନ୍ତ୍ରଣ କରି ଚାଲି ଆସିବ। ସେଥିପାଇଁ ଆମେ ବେଶୀ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଏବେ ଆମର ପ୍ରଥମ କାମ ହେଲା ଲୁଗାପଟା କିଣା।
ଆମେ ସମସ୍ତେ ଗୋଟେ ଦିନ ଯାଇ ନିଜ ନିଜ ପସନ୍ଦର ସବୁ ଲୁଗାପଟା କିଣି ଆଣିବା। ଏଇଟା କ'ଣ ଗୋଟେ ବଡ଼ କଥା ମା?
ଆରେ, ମୁଁ ଆମ ଘର ଲୋକଙ୍କର ଲୁଗାପଟା କିଣିବା କଥା କହୁନି। ମୁଁ କହୁଛି ବିଶାଖାର ଶାଶୁଘର କୁଟୁମ୍ବ ଲୋକଙ୍କର ଲୁଗା କିଣିବା କଥା। ଅରୁନ୍ଧତୀ, ତୁ ଭକ୍ତିକୁ ଫୋନ୍ କର, ତାଙ୍କ ଘରେ ମହତ ଲୁଗା କାହା କାହା ପାଇଁ କିଣା ହେବ ତାର ଲିଷ୍ଟଟା ମଗା। କାରଣ ବୟସ ଆଉ ସମ୍ପର୍କ ଅନୁଯାୟୀ ଲୁଗା କିଣିବାକୁ ପଡ଼ିବ। କିରଣ, ଦେଖ ତ କିଏ ଡାକୁଛନ୍ତି।
ମା, ଆମ ସମୁଦି ସମୁଦୁଣୀ ଆସିଛନ୍ତି। ଆସୁନ, ଆସ। ମା ସେଠି ବସିଛନ୍ତି।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। ହଁ, ହେଲା ମା, ହେଲା, ହେଲା, ହେଲା। ହଁ ଆଜ୍ଞା।
ସରି ଆଣ୍ଟି, ଆମେ ଆପଣଙ୍କୁ ନ ଜଣେଇ ଏମିତି ଚାଲି ଆସିଲୁ।
ଆରେ, ଏଥିରେ ସରି କହିବାର କ'ଣ ଅଛି?
ନାଇଁ ନାଇଁ, ମାନେ କଥା କ'ଣ କି ଆମେ ଲୁଗା କିଣିବାକୁ ବାହାରିଥିଲୁ, ତେଣୁ ଭାବିଲୁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଗଲେ ଆପଣଙ୍କର କାହା ପାଇଁ କେମିତି ଲୁଗା ଦରକାର ସେଇଟା।
ତମେ ଆମକୁ କି ଲୁଗା ଦେବ? ମାନେ ଏକ୍ଜାକ୍ଟଲି କୋଉ ଲୁଗା କଥା କହୁଛ?
ହାତ ଗଣ୍ଠି ପାୟଲ ଖୋଲିବ ତା ପାଇଁ, ଆଉ ଆପଣଙ୍କ ଘରର ବୋହୂ ମିଲି ସିଏ କଉଡ଼ି ଖେଳେଇବ ତା ପାଇଁ, ଏମିତି ସବୁ। ଆଉ
କିଏ କ'ଣ କରିବ ଆଉ କୋଉଥିପାଇଁ କାହାକୁ କ'ଣ ଦିଆଯିବ ସବୁ ତ ତମେ ଜାଣିଛ, ଆଉ ପଚାରି ଆସିଛ କ'ଣ?
ନାଇଁ ଆଣ୍ଟି, ଏଇଟା ସାଧାରଣ ଶିଷ୍ଟାଚାର। ତା ଛଡ଼ା ଆମେ ତ ପିଲାମାନଙ୍କୁ ଏଇ ଗୋଟିଏ ଥର ହିଁ ଦେବୁ। ସେଇଥିପାଇଁ କହୁଥିଲି ସେମାନେ ଯଦି ତାଙ୍କ ପସନ୍ଦରେ କିଣିଦିଅନ୍ତେ ଆମେ ତାଙ୍କୁ ଟଙ୍କା ଦେଇଦିଅନ୍ତୁ।
ନାଇଁ ନାଇଁ, କଥା କ'ଣ କି ଆମେ କିଣି ଆଣୁଥିବୁ, ତାପରେ ସେମାନଙ୍କ ପସନ୍ଦ ହେଉଥିବ କି ନ ହେଉଥିବ।
ନା, ଏସବୁ ଦାବି ନୁହେଁ କି ବାଧ୍ୟ ବାଧକତା ବି ନୁହେଁ। ସେମାନେ ତମ ପୁଅ ବାହାଘରରେ ଇମ୍ପୋର୍ଟାଣ୍ଟ କାମରେ ସାମିଲ ହେବେ, ତେଣୁ ତମେ ତମ ଖୁସିରେ ଯାହାକୁ ଯାହା ଦେବ ସେମାନେ ଗ୍ରହଣ କରିବାକୁ ବାଧ୍ୟ।
ଭକ୍ତି, ତମେ ସେସବୁ ବିଷୟରେ ଚିନ୍ତା କରନି, ମୁଁ ମ୍ୟାନେଜ୍ କରିନେବି। କିନ୍ତୁ ହଁ, ତମେ ତମ ଘରର ଆଉ ତମ କୁଟୁମ୍ବର ଲିଷ୍ଟଟା ମୋତେ ଦେଇଦେବ, ଯେଉଁମାନଙ୍କ ପାଇଁ ଆମ ଘର ତରଫରୁ ଲୁଗାପଟା ଯିବ।
ହଁ, ମୁଁ ନେଇ ଆସିଛି, ଏ ନିଅନ୍ତୁ।
ହେଲା ମା, ହେଲା।
ଥାଉ ଥାଉ ଥାଉ।
ଅୟସ ଲକ୍ଷଣୀ ହେଇଥାଏ ରେ ମା, ସତରେ ଲକ୍ଷ୍ମୀମନ୍ତ ବୋହୂଟିଏ। ଏମିତି ବୋହୂଟିଏ ଯାହା ଘରେ ଥିବ ନା ମା, ଲକ୍ଷ୍ମୀ ସାନ୍ତାଣୀ ବି ତା ଘର ଛାଡ଼ି ଯିବେନି। ଆଉ ଦିନ କେଇଟାର କଥା, ତାପରେ ମୋ ଘରର ଲକ୍ଷ୍ମୀ ମୋ ଘରକୁ ଆସିଯିବ।
ସିଏ ତମ ଘରକୁ ଯିବ ଯେ, ହେଲେ ତମ ଘରେ ରହିବନି ମ।
ରହିବନି? କାହିଁକି ରହିବନି?
ସିଏ ତା ବରକୁ ନେଇକି ଆଉ ଗୋଟେ ନୂଆ ଘରେ ରହିବ, ତମେ ଜାଣିନ କି? ବାହାଘର ପରେ ବିଶାଖା ଆଉ ରୋହନ ତମ ଘରୁ ବାହାରି ଆସି ଆଉ ଗୋଟେ ନୂଆ ଘରେ ରହିବେ। ମୋ ବଡ଼ ଭାଉଜ ନୁହଁ, ତାଙ୍କ ପାଇଁ ନୂଆ ଘର କିଣିଦେବ ବୋଲି କହିଛନ୍ତି ପରା। ଆମ ବିଶାଖାଟା ଭାରି ଉଚ୍ଚ କପାଳିଟା ମୋ। ଏ ଦେଖୁନ, ବାହା ହବ ପୁଣି ନୂଆ ଘର ବି ପାଇବ। ଏ ବିଶାଖା, ତୁ ଯାଇକି ନୂଆ ଘରେ ରହିଲେ ଆମେ ସମସ୍ତେ ତତେ ଦେଖିବାକୁ ଯିବୁ ମ।
ହଁ, ନିଶ୍ଚୟ ଆସିବ, ମୁଁ ତମକୁ ପାଛୋଟି ନେବି।
ତମେ କଣ ଆମକୁ ପାଛୋଟି ନେବ ମ? ତମେ କଣ ସେଠି ଥିବ କି? ସେଠି ତ ଖାଲି ଆମ ବିଶାଖା ଆଉ ରୋହନ ରହିବେ।
କିରଣ, ତମେ କ'ଣ କହୁଛ ଆମେ କିଛି ବୁଝିପାରୁନୁ।
କିରଣ, କ'ଣ ତୁ କହୁଛୁ?
ମୁଁ ତ ଶୁଣିକି ଥରକେ ବୁଝିଗଲି, ତମେ କଣ ବୁଝିପାରୁନ ମ? ବଡ଼ ଭାଇ ଆଉ ଭାଉଜ କଥା ହଉଥିଲେ, ବିଶାଖା ବାହାଘର ପରେ ତାକୁ ଗୋଟେ ନୂଆ ଘରଟେ ଦେବେ, ଆଉ ସେଇ ଘରେ ରୋହନ ଆଉ ବିଶାଖା ରହିବେ ପରା। ମୁଁ ପୁରା ନିଜେ ଶୁଣିଛି, ସେମାନେ ଘର ଯାଇକି ପସନ୍ଦ କରିକି ଆସିଛନ୍ତି। ଭାଉଜ, ଏ ନୂଆ ଘର କଥା ତାଙ୍କୁ କହିଦଉନ।
ଆପଣମାନଙ୍କୁ ଆମେ ଆପଣାର ବୋଲି ଭାବିଥିଲୁ। ବିଶାଖା ଆମ ଘରକୁ ବୋହୂ ହେଇଗଲେ ଆପଣମାନେ ବହୁତ ଖୁସି ହେବେ। ହେଲେ ୟା ପଛରେ ଆପଣମାନଙ୍କର ଏତେ ବଡ଼ ଚକ୍ରାନ୍ତ ଥିଲା, ଆମେ ବୁଝିପାରିଲୁନି।
ଦେଖନ୍ତୁ, ଆପଣମାନେ ଆମକୁ ନିରାଶ କଲେ। କ୍ଷମା କରିବେ, ଆମେ ଆପଣଙ୍କ ଭଳି ଧନୀ ନୁହଁ। ଏହା ସତ୍ତ୍ୱେ ଆମେ ଗୋଟେ ସୁଖୀ ମଧ୍ୟବିତ୍ତ ପରିବାର, ଯିଏ ନିଜର ସମ୍ମାନକୁ ରକ୍ଷା କରିବାକୁ ସବୁବେଳେ ଆଶା ରଖେ।
ବିଶାଖା ବାହା ହେଇ ଆମ ଘରେ ରହିବାରେ ଯଦି କିଛି ଅସୁବିଧା ଥିଲା, ତାହେଲେ ଆପଣମାନେ ଆମକୁ ଆଗରୁ କହିପାରିଥାନ୍ତେ। ବାହାଘରର ସପ୍ତାହେ ପୂର୍ବରୁ ଏକଥା କହିବାର ମାନେ କ'ଣ?
ସରି, ଆମକୁ ଏ ବାହାଘର ବିଷୟରେ ଆଉଥରେ ଭାବିବାକୁ ପଡ଼ିବ।
ଦେବୀ, ଭକ୍ତି, ମୋ କଥା ଟିକେ ଶୁଣ।
କ'ଣ ଆଉ ଶୁଣିବୁ? ଯେତିକି ଶୁଣିଲୁଣି ସେତକ ଆଗେ ହଜମ କରୁ, ତାପରେ ଅନ୍ୟ କଥା ଶୁଣେଇବେ।
ଆମେ ଆସୁଛୁ।
ତମରି ପାଇଁ ଏସବୁ ହେଇଛି। ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ। ଏଇ କିରଣ, ମୋ କଥା ଶୁଣ। ଆଜି ତମରି ପାଇଁ ମୋ ବିଶାଖାର ଲାଇଫଟା ବର୍ବାଦ ହେଇଗଲା। ମୁଁ ତମକୁ ମନା କରିଥିଲି ନା, ଘରୁ କେହି ଗେଷ୍ଟ ଆସିଲେ ତମେ ତମ ରୁମରୁ ବାହାରିବନି କି ତାଙ୍କ ଆଗରେ ଇଆଡୁ ସିଆଡୁ ଗପିବନି। ହେଲେ ତମ ମୁଣ୍ଡରେ କିଛି ପଶେନି।
ମୁଁ କଣ କଲି ମ? ତମେ ତ କଥା ହଉଥିଲ, ଆଉ ମୁଁ ଯେତିକି ଶୁଣିଲି ସେତିକି କହିଦେଲି। ଆଉ ମୁଁ କଣ ଲଗାଯୋଡ଼ା କରି ମିଛ ସତ କି କହିଛି କି?